ମତୋଠାରେ ବିଶ୍ୱ ସ୍ତନ୍ୟପାନ ସାପ୍ତାହିକ ଦିବସ ପାଳିତ। ଆଜି ବିଶ୍ୱ ସ୍ତନ୍ୟପାନ ସାପ୍ତାହିକ ଦିବସ ମତୋଠାରେ ପାଳିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ମତ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉପ ସ୍ୱାସ୍ଥ୍ୟ କେନ୍ଦ୍ର ମତ, ମାଳବାଡ଼ ଏବଂ ବଣିଆସାହି ଅଙ୍ଗନବାଡ଼ି କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସାପ୍ତାହିକ ଦିବସ ପାଳିତ ହୋଇଯାଇଥିଲା। ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ମତୋଠାରେ ଥିବା ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜିନୀ ପଟ୍ଟନାୟକଙ୍କ ମତରେ ଏ କାର୍ଯ୍ୟକ୍ରମ ଅଗଷ୍ଟ 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ପାଳନ ହେବ। ଏ ବିଶ୍ୱ ସ୍ତନ୍ୟପାନ ସାପ୍ତାହିକ ଦିବସଟିକୁ ସମସ୍ତ ଆଶା ଦିଦିମାନେ ନିଜ ନିଜ ଅଞ୍ଚଳର ସ୍ୱାସ୍ଥ୍ୟ କାନ୍ଥରେ ଲେଖିଥିଲେ। ଏହି ସ୍ତନ୍ୟପାନ ସାପ୍ତାହିକ ଦିବସରେ ଗର୍ଭବତୀ ମା ଓ ସ୍ତନ୍ୟପାନ କରୁଥିବା ମାମାନେ ଏବଂ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଡକ୍ଟର ସରୋଜିନୀ ପଟ୍ଟନାୟକ ସ୍ତନ୍ୟପାନର ଉପକାରିତା ଓ କେମିତି ସ୍ତନ୍ୟପାନ ଠିକ୍ ଭାବରେ କରି ସୁସ୍ଥ ଶିଶୁଙ୍କ ପ୍ରତି ଉଚିତ ପଦକ୍ଷେପ ନେବା ପାଇଁ କହିଥିଲେ। ପ୍ରଥମ କଷ କ୍ଷୀର ଜନ୍ମର ପ୍ରଥମ ଓ ଦ୍ୱିତୀୟ ଦିନ ଶିଶୁକୁ ସେବନ କରାଇଲେ ତାହାର ମସ୍ତିଷ୍କର ବିକାଶ, ରୋଗ ପ୍ରତିରୋଧକ ଶକ୍ତି ସହିତ ଉର୍ଜା ବଢ଼ିବ। 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରିବା ନିତ୍ୟାନ୍ତ ଆବଶ୍ୟକ ଓ ବାହାର ପ୍ୟାକେଟ୍ ପାଉଡର କ୍ଷୀର ଏବଂ ଅନ୍ୟ କିଛି ଖାଦ୍ୟ ଦେବା ଅନୁଚିତ। ସ୍ତନ୍ୟପାନରୁ ଶିଶୁ ଠିକ୍ ଭାବେ ପାନ କରିପାରିଲେ ଶିଶୁଟି ସୁସ୍ଥ ହୋଇ ବଢ଼ିପାରିବ। ମାର ପୋଷଣ ଓ ସ୍ୱାସ୍ଥ୍ୟ ରହିଲେ ହିଁ ତାହାର କ୍ଷୀର ଠିକ୍ ଭାବେ ଓ ପୋଷଣଯୁକ୍ତ ହୋଇଥାଏ, ଯାହା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ ବୋଲି କହିଥିଲେ। ପରେ ପରେ ଶପଥ ନିଆଯାଇଥିଲା କି ସବୁ ମାଆମାନେ ସ୍ତନ୍ୟପାନ ଛଡ଼ା ଆଉ କିଛି ଶିଶୁଙ୍କୁ ଅନ୍ୟ ବାହାର ଖାଦ୍ୟ ସେବନ କରେଇବେନି ଓ ବୋତଲରେ କ୍ଷୀର ଦେବେନି, ଯାହାଦ୍ୱାରା ଶିଶୁ ରୋଗାକ୍ରାନ୍ତ ହୋଇପାରେ। ଠିକ୍ ସମୟରେ ଟୀକା ସବୁ ଶିଶୁକୁ ଦେବେ ଓ ଏହି ବାର୍ତ୍ତାଟି ସବୁଆଡ଼େ ପ୍ରଚାର କରିବେ, ଯାହାଦ୍ୱାରା ଏକ ସୁସ୍ଥ ସମାଜ ଗଢ଼ି ହେବ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ ବୋଲି କୁହାଯାଇଥିଲା। ସବୁ କଥା ମାନି ଚଳପ୍ରଚଳ କରିଲେ ସୁସ୍ଥ ଜୀବନ ହୋଇପାରିବ। ଶିଶୁଟି ଜନ୍ମ ହେବା ସଙ୍ଗେ ସଙ୍ଗେ ଯେତେ ଶୀଘ୍ର ମାଆର କ୍ଷୀର ଦେବା, ତେବେ ଉଭୟ ମା ଏବଂ ଶିଶୁ ପାଇଁ ଲାଭଦାୟକ ହୋଇପାରିବ। ଶେଷରେ ସମସ୍ତେ ଏକତ୍ରିତ ହୋଇ ଶପଥ ଗ୍ରହଣ କରିଥିଲେ ଯେ ଏହି ବାର୍ତ୍ତାଟି ସବୁଆଡ଼େ ପ୍ରଚାର ପ୍ରସାର କରିବୁ ଏବଂ ଅନ୍ୟ ମାଆମାନଙ୍କୁ ବୁଝାଇ ସଚେତନ କରାଇବୁ ବୋଲି ଶପଥ କରାଯାଇଥିଲା। ଏବଂ କ'ଣ କୁହନ୍ତୁ, ଆସନ୍ତୁ ଜାଣିବା।
ଆମେ ଆଜି ଏଠି ଗୋଟେ ସଭା ଡାକିବାର ମୁଖ୍ୟ କାରଣ ହେଉଛି, ଆଜି ଆମେ ସାରା ବିଶ୍ୱରେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରିବା ପାଇଁ ଆମେ ସବୁ ମା ମାନଙ୍କୁ ଡାକିକି ଏଠି ଏକାଠି କରିଛୁ। ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଝରଣା ସାହୁ ଅଟେ। ଆଜି ଆମର ଏଠି ବିଶ୍ୱ ସ୍ତନ୍ୟପାନ ଦିବସ ଆମ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଏଠି ସମସ୍ତ ମା ମାନଙ୍କୁ ଏକାଠି କରିବାର କାରଣ, ଆମେ ମା ନିଜେ ଆପଣଙ୍କ ଛୁଆ ସୁସ୍ଥ ରହିବା ସହିତ ନିରୋଗ କେମିତି ରହିବେ, ଆମେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ଛୁଆଙ୍କୁ, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ଛୁଆର 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବାକୁ ଦେବା। ମା କ୍ଷୀରରେ ସମ୍ପୂର୍ଣ୍ଣ ଖାଦ୍ୟସାର, ସମ୍ପୂର୍ଣ୍ଣ ପୁଷ୍ଟି ଭରି ରହିଛି ଏବଂ ହଳଦିଆ କଷ କ୍ଷୀର ନିହାତି ଦେବା। ସେ ଶିଶୁର ସବୁ ରୋଗରୁ, ମାନେ ତା ଶିଶୁକୁ ସବୁ ରୋଗରୁ ରକ୍ଷା କରିବ। ମା ଶିଶୁର ମାଙ୍କର ଯୋଉ ହଳଦିଆ, ପ୍ରଥମ ହଳଦିଆ କଷ କ୍ଷୀର ମାର ଶିଶୁକୁ ସବୁ ରୋଗରୁ ସେ ରକ୍ଷା କରିବ। ତେଣୁକରି ଆମେ ଆଜି ଶପଥ ନେବା, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା। ମା କ୍ଷୀର ଛଡ଼ା ଆମେ କୌଣସି ବାହାର ଖାଦ୍ୟ, ପାଣି ବା ମହୁ କି କୌଣସି ମେଡିସିନ ସହ କୌଣସି ଜିନିଷ ଆମେ ଦେବାନି। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର। ସେଇଥିପାଇଁ ସାରା ବିଶ୍ୱରେ ଆଜି ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଉଛି, ମା ମାନଙ୍କୁ ସଚେତନ କରାଇବା ପାଇଁ। ତାଙ୍କ ଶିଶୁ ଆଗାମୀ ଏକରେ ମାନେ ଆମ ଆଗାମୀ ଆମ ଦେଶର ଭବିଷ୍ୟତ, ସିଏ ଯେମିତି ଗୋଟେ ସୁସ୍ଥ ନାଗରିକ ହେଇକି ଉଠନ୍ତୁ, ସିଏ ଆମ ସାରା ବିଶ୍ୱର ଲକ୍ଷ୍ୟ, ଆମ ରାଜ୍ୟର ଲକ୍ଷ୍ୟ, ଆମ ଦେଶର ଲକ୍ଷ୍ୟ। ଗୋଟେ ସୁସ୍ଥ ସନ୍ତାନ ଯେମିତି ଆପଣମାନେ ଆମକୁ, ଆମ ଦେଶକୁ ଦିଅନ୍ତୁ, ଏତିକି କହିକି ମୋର ମନ୍ତବ୍ୟ ନମସ୍କାର। ମୁଁ ମତ ବଣିଆସାହି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଟେ। ଆଜି ସାରା ବିଶ୍ୱରେ ଆମେ ମାନେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରିବାକୁ ଏଠି ସବୁ ମା ମାନଙ୍କୁ ଉପସ୍ଥିତ କରି ବିଶ୍ୱ ସ୍ତନ୍ୟପାନ ବିଷୟରେ ତାର ଉପକାରିତା ଆଉ ମାର ଶିଶୁର ଅଧିକାର ବିଷୟରେ, ସ୍ତନ୍ୟପାନ କରେଇବା ଶିଶୁର ଅଧିକାର ସେଇ ବିଷୟରେ ଜଣାଇବା ପାଇଁ ଏଠି ଏକ ଗୋଟେ କାର୍ଯ୍ୟକ୍ରମ କରିକିନି ପିଲାମାନଙ୍କୁ, ଶିଶୁମାନଙ୍କୁ, ମା ମାନଙ୍କୁ ଆହ୍ୱାନ କରିବା ପାଇଁ ଏଠି ଡକାଯାଇଥିଲା। ଆମେ ଆଜି ସବୁ ମାନେ ଆମେ ସମସ୍ତେ ଏକାଠି କାହିଁକି ହେଇଛେ? ଆଜି ସାରା ବିଶ୍ୱରେ, ଏଠି ନୁହେଁ, ଓଡ଼ିଶାରେ ନୁହେଁ, ସ୍ତନ୍ୟପାନ ଦିବସ ସାରା ବିଶ୍ୱରେ ପାଳନ ହଉଛି। ବିଶ୍ୱ ସ୍ତନ୍ୟପାନ ଦିବସ ଆମେ ଯେମିତି ଆମର ଅଧିକାର, ଭୋଟ ଦେବା ହଉଛି ଆମ ଅଧିକାର, ସେମିତି ଶିଶୁର ଅଧିକାର ମା କ୍ଷୀର ଖାଇବାଠୁ ଶିଶୁର ଅଧିକାର ହଉଛି ମାର କ୍ଷୀର ଖାଇବା।
ତାକୁ କେହି ବି ସେଥିରୁ ବଞ୍ଚିତ କରିପାରିବେନି। ଆଉ ଶିଶୁ ଜନ୍ମ ହେବା ସଙ୍ଗେ ସଙ୍ଗେ ହଳଦିଆ କଷ କ୍ଷୀର ନିଶ୍ଚିତ ଦବା। ସେଥିରେ ସବୁ ପ୍ରକାରର ସାର ତତ୍ତ୍ୱ, ପୁଷ୍ଟିକର ସାର ସବୁ ସେଥିରେ ଭର୍ତ୍ତି ହେଇକିନି ରହିଛି। ଯେମିତି ଆମର ଗୋଟେ ଆମେ ଟୀକା କାହିଁକି ନୁହେଁ, ରୋଗ ପ୍ରତିଷେଧକ ଶକ୍ତିରୁ ଦୂର କରିବା ପାଇଁ ଆମେ ଟୀକା ନେଇଥାନ୍ତୁ, ସେମିତି ଛୁଆର ରୋଗ ପ୍ରତିଷେଧକ ମାର କ୍ଷୀର ଛୁଆକୁ ସବୁ ରୋଗରୁ ରକ୍ଷା କରିବା ପାଇଁ ମାର ହଳଦିଆ କଷ କ୍ଷୀର ଦିଆଯାଇଥାଏ। ଛୁଆ ଜନ୍ମ ହେବା ସଙ୍ଗେ ସଙ୍ଗେ ଛୁଆଙ୍କୁ ସ୍ତନ୍ୟପାନ କରାନ୍ତୁ। ଆଉ ଆମେ ମା କେମିତି ଛୁଆଙ୍କୁ ସ୍ତନ୍ୟପାନ କରେଇବା? ମାନେ ଖାଲି ମା ଆସିବ ଛୁଆଙ୍କୁ କ୍ଷୀର ଦେଇଦେବ? ଛୁଆଙ୍କୁ କ୍ଷୀର ଦେବା ପୂର୍ବରୁ ମାନସିକ ପ୍ରସ୍ତୁତ ହେଇକିନି ଛୁଆଙ୍କୁ କ୍ଷୀର ଦେବ। କେମିତି ବି ଧରିକିନି, କୋଉ ସିଚୁଏସନରେ ଧରିକିନି ବି ଆମେ ଛୁଆଙ୍କୁ କ୍ଷୀର ଦେବା, ସିଏ ବି ମାନେ ଅଛି। ଆଗେ ମାକୁ ଗୋଟେ ଛୁଆକୁ ଆଣ, ମାର ବାଁ ହାତ ତଳେ ରହିବ, ଆର ତଳେ ରହିବ। ସିଏ ପୋଜିସନଟା ଏମିତି ହେଇକିନି, ତୁମେ ବି ଯେତେବେଳେ କାହା ସହିତ ଝଗଡ଼ା ଝାଣ୍ଟି କରିକି ଆସିଥିବ, କାହା ଉପରେ ରାଗ ଥିବ, ଛୁଆ କାନ୍ଦୁଛି, ଆମେ କ୍ଷୀର ସେମିତି ଦେଇଦବନି। ପ୍ରଥମେ ଆଗେ ମାନସିକ ପ୍ରସ୍ତୁତ ହବ, ମୁଁ ମୋ ଛୁଆକୁ କ୍ଷୀର ଦେବି। ବାଁ ହାତ ଏଠି ହାତ ରଖିକିନି ଛୁଆକୁ ଏଇ ପୋଜିସନରେ ତମେ କ୍ଷୀର ଦବ। ଦେଖ, ଏଇଥିରେ ମୁଁ ଦେଖଉଛି, ସ୍ତନରେ ମୁହଁ ଲଗାଇଛି କି ନାହିଁ ଦେଖିବ। ଗୋଟେ ମା ସେ କଣ ପ୍ରଥମେ ଦେଖିବ? ଶିଶୁଟି ତା ମୁହଁ ମା ଶିଶୁର ସ୍ତନରେ ଲଗେଇଛି କି ନାହିଁ ସେଇଟା ଆଗେ ଦେଖିବ, ନହେଲେ ନାକ ବନ୍ଦ ହେଇଯିବ ନା ଯଦି ସେଇକୁ କରିକିନି ଖାଇବ। ପ୍ରଥମେ ନିଘା ଦବ ମାର ମୁହଁ ସେ ମାର ସ୍ତନରେ ଲାଗିଛି କି ନାହିଁ। ଦ୍ୱିତୀୟ ଷ୍ଟେପ ହେଉଛି ଥୋଡ଼ି ସ୍ତନରେ ଲାଗୁଛି କି ନାହିଁ। ତା ଥୋଡ଼ିଟା, ରଞ୍ଜିତା ଶୁଣ କଥା, ଥୋଡ଼ି ମାର ଛୁଆର ଥୋଡ଼ିଟା ମା ସ୍ତନରେ ଲାଗିଛି କି ନାହିଁ ସେଇଟା ତୁମେ ମା ଯେତେବେଳେ କ୍ଷୀର ଦଉଛି ସେ ସେଇଟାକୁ ସିଏ ମାନେ ସତର୍କତା ଅବଲମ୍ବନ କରିବ, ସିଏ ସେଇଟା ପ୍ରସ୍ତୁତ ହବ କେମିତି କ୍ଷୀର ଦବ। ପାଟି ଅଧିକ ଖୋଲା ହେଇଛି କି ନାହିଁ, ସେ ଖାଲି ଟିକେ ପାଟି ପୁରେଇକି କରୁଛି, ଯେତେବେଳେ ଛୁଆ ଖାଉଛି ସେ ବଡ଼ ପାଟି ଆଁ କରିକିନି ଛୁଆ ଖାଉଛି କି ନାହିଁ, ସେଇଟା ପୋଜିସନ ବି ନିହାତି ଦେଖିବା ଦରକାର। ତୁମେ ମା ମାନେ ଦେଖିବ ଛୁଆ କୋଉ ପୋଜିସନରେ ଛୁଆ କ୍ଷୀର ଖାଇଲେ ସିଏ ତାର ପେଟ ପୁରିବ, ସିଏ ଠିକ ଖାଇପାରୁଛି କି ନାହିଁ, କେବଳ ମା ହିଁ ସେଇଟା କହିପାରିବ ନା। କୋଉ ପୋଜିସନ ଦେଖିକିନି ଛୁଆକୁ କ୍ଷୀର ଦବ। ତଳ ଓଠ ବାହାରକୁ ବାହାରିଛି କି ନାହିଁ, ହେଇ ଦେଖ, ଏଇ ଚିହ୍ନଟା ଦେଖ, ତା ତଳ ଓଠ ମାର ଯୋଉ ଆଲୋଭେରାର ଯୋଉ କଳା ଅଂଶ, ରଞ୍ଜିତା ଦେଖେ, ସ୍ୱପ୍ନ ଦେଖ, ମାକୁ ସସ୍ମିତା କ୍ଷୀର ଯେତେବେଳେ ଦବା, ଶିଶୁର ପାଟି ବଡ ଆଁ ହେଇଛି କି ନାହିଁ, ମୁହଁ ଖୋଲା କରିଛି କି ନାହିଁ ଦେଖିବା। ମାର ଯୋଉ କଳା ଏଲୋଭେରାର ଯୋଉ କଳା ଅଂଶ ସେ ସମ୍ପୂର୍ଣ୍ଣ ପାଟିରେ ପଶିଛି। ତମକୁ ଏଇ ଯୋଉ କାର୍ଡ ଦିଆ ହଉଛି ଏଥିରେ ସବୁ କିଛି ଅଛି, ମୁଁ କିଛି ମନକୁ କହୁନି ତମକୁ। ଏଇ ବିଷୟରେ ଆଉ ଥରେ ଟିକେ ମନେ ପକେଇବା ପାଇଁ ସବୁବେଳେ ତ କୁହାହଉଛି କେବଳ ମା କ୍ଷୀର ଦବା ପାଇଁ, କେବଳ ମନେ ପକେଇବା ପାଇଁ ସାରା ବିଶ୍ୱରେ ଅଗଷ୍ଟ 1ରୁ 7 ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଉଛି। ତେଣୁକରିକି ମାର ଏଇ ଯୋଉ ଆଲୋଭେରାର ଯୋଉ କଳା ଅଂଶ ଦେଖ, ଏ ପିଲାଟା କେମିତି ପାଟି ଆଁ କରିକିନି ତା ଓଠ ମା ସ୍ତନରେ ଲାଗିଛି, ଥୋଡ଼ି ମୋଡ଼ି ହେଇକିନି ଏଇଟା ଆଁ କରିକିନି ଏପଟ ହେଇଛି, ବଡ ଆଁ କରିକିନି ସେ କଲେ ଏଇ ସବୁ ମାର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।